ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାବୁସାନଙ୍କୁ କ୍ଷମା କରି ତାଙ୍କ ପାଖକୁ ଫେରିଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି। ଆଉ ଦୁହେଁ ଏକାଠି ମିଶି ଡିନର କରୁଥିବାର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଫ୍ରେଣ୍ଡସ୍, ଆପଣମାନେ ବାବୁସାନ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 2010 ମସିହାରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି ବାବୁସାନ। ଆଉ ଏହା ପରଠାରୁ ସେ ବହୁତ ସାରା ହିଟ୍ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଅଲିଉଡ଼ର ବହୁତ ସାରା ହିରୋଇନମାନଙ୍କ ସହିତ ଅଭିନୟ କରିସାରିଛନ୍ତି ବାବୁସାନ। ହେଲେ ପ୍ରକୃତି ମିଶ୍ରଙ୍କ ସହିତ ଅଭିନୟ କରିବା କଥା ତାଙ୍କ ପରିବାରରେ ଫାଟର ସୃଷ୍ଟି କରିଛି। ତାହେଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ। ତାହେଲେ ବାବୁସାନ ଓ ପ୍ରକୃତି ମିଶ୍ର ଏକାଠି ଧରା ପଡ଼ିବା ପରେ ତାଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିଲା। 2020 ମସିହାରୁ ବାବୁସାନ ଓ ପ୍ରକୃତି ମିଶ୍ରଙ୍କ ମଧ୍ୟରେ କିଛି ଖରାପ କାମ ଚାଲିଥିବାର କଥା ତାଙ୍କ ସ୍ତ୍ରୀ ଜାଣିବା ପାଇଁ ଚାହିଁଥିଲେ। ତାପରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ସେ ବାରମ୍ବାର ଏକାଠି ଧରିଥିଲେ। ଆଉ ଶେଷରେ ମିଡ଼ିଆ ସାମ୍ନାରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କର ପର୍ଦ୍ଦାଫାଶ କରିଥିଲେ। ଆଉ ଏହାପରେ ବାବୁସାନ ଓ ପ୍ରକୃତି ମିଶ୍ର ଦୁହେଁ ଅଲଗା ହୋଇଥିଲେ। କିନ୍ତୁ ବାବୁସାନଙ୍କ ସ୍ତ୍ରୀ ତାଙ୍କ ଉପରେ ରାଗି ତାଙ୍କ ଘର ଛାଡ଼ି ଚାଲି ଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ବାବୁସାନଙ୍କର ଯେତେ ବୁଝେଇବା ସତ୍ତ୍ୱେ ଓ ବାବୁସାନଙ୍କର ଗୁରୁଜନ ଯେତେ ବୁଝେଇବା ସତ୍ତ୍ୱେ ତୃପ୍ତି ଆଉ ବାବୁସାନଙ୍କ ପାଖକୁ ଫେରି ନାହାନ୍ତି। ତ ତୃପ୍ତି କହିଛନ୍ତି କି ବାବୁସାନଙ୍କୁ ସେ ପୂର୍ବରୁ ବହୁତ ଥର କ୍ଷମା କରିସାରିଛନ୍ତି, ହେଲେ ଏଥରକ ସେ ବାବୁସାନଙ୍କୁ କେବେ ବି ହେଲେ ଛାଡ଼ିବେ ନାହିଁ। ବାବୁସାନଙ୍କୁ କେବେ ବି ହେଲେ ସେ କ୍ଷମା କରିପାରିବେ ନାହିଁ। ସେ ସବୁବେଳେ ବାବୁସାନଙ୍କ ସାଙ୍ଗ ଭଳି ରହିବେ, କିନ୍ତୁ ସେ ତାଙ୍କ ପାଖକୁ କେବେ ବି ହେଲେ ଫେରିବେ ନାହିଁ। ତ ବାବୁସାନଙ୍କ ପୁଅ ଗୁଆନକୁ ବି ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି ତୃପ୍ତି। ତ ବର୍ତ୍ତମାନ ତୃପ୍ତି ନିଜ ବାପ ଘରେ ରହିଛନ୍ତି। ବାବୁସାନ ଓ ତାଙ୍କ ଗୁରୁଜନ ଲୋକମାନେ ଯେତେ ବୁଝେଇବା ସତ୍ତ୍ୱେ ତୃପ୍ତି ଏପର୍ଯ୍ୟନ୍ତ ତାଙ୍କ ଘରକୁ ଫେରିନାହାନ୍ତି।